ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ରାଜଧାନୀ ସୁରକ୍ଷାକୁ ନେଇ ନବୀନଙ୍କ ଚିନ୍ତା। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାଙ୍କ ପାଇଁ ଅସୁରକ୍ଷିତ ହେଉଛି ରାଜଧାନୀ ଭୁବନେଶ୍ୱର। କଳଙ୍କ ମୁଣ୍ଡାଉଛି ଓଡ଼ିଶା। କେବେ ଚେତିବ ବିଜେପି ସରକାର? ଦିନ ଦ୍ୱିପହରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ସ୍ପର୍ଶକାତର ବିଷୟ। କୁଆଡ଼େ ଯାଉଛି ଆଇନ ଶୃଙ୍ଖଳା, ସେ ନେଇ ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ। ଧଉଳି ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ବର୍ବର କାଣ୍ଡ ଲୋକଙ୍କୁ ଆତଙ୍କିତ କରିଛି। ପରବର୍ତ୍ତୀ ଖବର, ବାଂଲାଦେଶ ହିଂସା ମଧ୍ୟରେ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ଏହି କାମ ବନ୍ଦ। ଛାତ୍ର ନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ଚିଟାଗଙ୍ଗରେ ବ୍ୟାପକ ହିଂସା ଦେଖିବାକୁ ମିଳିଥିଲା। ଅନେକ ଗଣମାଧ୍ୟମ, ସାଂସ୍କୃତିକ କେନ୍ଦ୍ର ଏବଂ ରାଜନୈତିକ କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯାଇଥିଲା। ଏହାକୁ ଆଖି ଆଗରେ ରଖି ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଭାରତୀୟ ଭିସା କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ବାଂଲାଦେଶରେ ହିଂସା ବ୍ୟାପିବା ସହିତ ଗୁରୁବାର ବିଳମ୍ବିତ ରାତିରେ ପ୍ରଦର୍ଶନକାରୀମାନେ ଚିଟାଗଙ୍ଗରେ ଥିବା ଭାରତୀୟ ସହାୟକ ଉଚ୍ଚାୟୋଗ ଉପରେ ଆକ୍ରମଣ କରିଥିଲେ। ଗତବର୍ଷ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କ୍ଷମତାରୁ ବହିଷ୍କାର କରାଯାଇଥିବା ବିପ୍ଳବ ପରଠାରୁ କୂଟନୈତିକ ଉତ୍ତେଜନା ବୃଦ୍ଧି ପାଇଛି। ଉଚ୍ଚ ଆୟୋଗ କୋଠାରେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ଏକ ବିଶାଳ ଜନସମାବେଶକୁ ସୁରକ୍ଷା ବାହିନୀ ପ୍ରତିହତ କରିଥିଲେ। ପରବର୍ତ୍ତୀ ଖବର, କିପରି ଦୀପୁଙ୍କୁ କାରଖାନାରୁ ଟାଣି ନେଇ ହତ୍ୟା କରିଥିଲେ ମ୍ୟାନେଜର, କହିଲେ ପୁରା ଘଟଣା। ବାଂଲାଦେଶରେ ଈଶ୍ୱର ନିନ୍ଦା ଅଭିଯୋଗରେ ଏକ ଭିଡ଼ ମଧ୍ୟରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ କହିଛି ଯେ ଯଦି ସମୟ ସମୟରେ ପୋଲିସକୁ ସୂଚନା ଦିଆଯାଇଥାନ୍ତା, ତେବେ ଦୀପୁର ଜୀବନ ରକ୍ଷା ପାଇଯାଇଥାନ୍ତା। ତଥାପି ଦୀପୁଚନ୍ଦ୍ର କାମ କରୁଥିବା କାରଖାନାର ପରିଚାଳନା କୌଣସି ଅବହେଳାର ଦାବି ହୋଇନାହିଁ। ଏହା ମଧ୍ୟ ଉଲ୍ଲେଖନୀୟ ଯେ ତଦନ୍ତରେ ଦୀପୁ କୌଣସି ଈଶ୍ୱର ନିନ୍ଦା କରିଥିବାର କୌଣସି ପ୍ରମାଣ ମିଳିଲା ନାହିଁ। ବାଂଲାଦେଶୀ ଖବରକାଗଜ ଦି ଡେଲି ଷ୍ଟାର ମୈମନସିଂହ ପୋଲିସ ଅଧୀକ୍ଷକ ଫରହାଦ ହୁସେନ ଖାନଙ୍କୁ ଉଦ୍ଧୃତ କରି କହିଛନ୍ତି ଯେ ମୋର ଜଣେ ସହାୟକ ସବ୍ ଇନ୍ସପେକ୍ଟର ମୋତେ ରାତି 8ଟାରେ ଏ ବିଷୟରେ ଜଣାଇଥିଲେ। ଏସ୍ପି କହିଛନ୍ତି, ପୋଲିସ ସୂଚନା ପାଇବା ମାତ୍ରେ ଆମର ଦଳ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ବହୁତ ବିଳମ୍ବ ହୋଇଯାଇଥିଲା। ରାସ୍ତାରେ ଶହ ଶହ ଲୋକ ଉପସ୍ଥିତ ଥିଲେ। ପ୍ରବଳ ଭିଡ଼ ଯୋଗୁଁ ଆମେ ସେଠାରେ ପହଞ୍ଚିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଯେତେବେଳେ ଆମେ କାରଖାନା ଫାଟକ ପାଖରେ ପହଞ୍ଚିଲୁ, ଆମେ ଏକ ଉତ୍ତ୍ୟକ୍ତ ଜନତା ମୃତଦେହକୁ ଢାକା ମୈମନସିଂହ ରାଜପଥ ଆଡ଼କୁ ନେଇ ଯାଉଥିବାର ଦେଖିଲୁ। ପ୍ରାୟ 3 ଘଣ୍ଟା ଧରି 10 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା। ଏହି କାରଣରୁ ଯାତାୟାତରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲୁ। ପୋଲିସ ଅଧୀକ୍ଷକ କହିଛନ୍ତି ଯେ ତାଙ୍କ କାର୍ଯ୍ୟାଳୟ 10 କିଲୋମିଟର ଦୂର ରହିଛି, କିନ୍ତୁ ଭାଲୁକା ପୋଲିସ ଷ୍ଟେସନ ନିକଟରେ ଥିଲା। ଯଦି ସମୟ ଅନୁସାରେ ପୋଲିସକୁ ଫୋନ୍ କରାଯାଇଥାନ୍ତା, ତେବେ ହୁଏତ ଦୀପୁଙ୍କ ମୃତ୍ୟୁ ହୋଇନଥାନ୍ତା। କାରଖାନା ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରି କୁହାଯାଇଥିଲା, ଆମେ ଅବହେଳା କରିନଥିଲୁ, ବରଂ ଆମେ କାରଖାନା ଭିତରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲୁ। ଦୀପୁ ଭାଲୁକାର ଜମିଡିଆରେ ଥିବା ପାୟୋନିୟର ନେଟୱେୟାର ଲିମିଟେଡରେ କାମ କରୁଥିଲେ। କାରଖାନାର ବରିଷ୍ଠ ପରିଚାଳକ ସାକିବ ମହମ୍ମଦଙ୍କୁ ଉଦ୍ଧୃତ କରି ରିପୋର୍ଟରେ କୁହାଯାଇଛି, ସନ୍ଧ୍ୟା ପ୍ରାୟ 5ଟା ବେଳେ କାରଖାନା ଭିତରେ ଶ୍ରମିକଙ୍କ ଏକ ଗୋଷ୍ଠୀ ବିରୋଧ ଆରମ୍ଭ କରିଥିଲେ। ଭିଡ଼ରେ ନାରାବାଜି ଥିଲା ଯେ ଦୀପୁ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି। ଘଟଣା ବିଷୟରେ ଜାଣିବା ପରେ କାରଖାନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଶହ ଶହ ଶ୍ରମିକ କାରଖାନା ଭିତରେ ପ୍ରତିବାଦ କରୁଥିଲେ। ଦୀପୁଙ୍କ ବିରୋଧରେ ଅଭିଯୋଗକୁ ସମର୍ଥନ କରିବା ପାଇଁ କୌଣସି ପ୍ରମାଣ ନଥିଲା। ତଥାପି କ୍ରୋଧିତ ଜନତା ପ୍ରତିବାଦ ଜାରି ରଖିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କାରଖାନା ପରିଚାଳନା ପ୍ରାୟ ସନ୍ଧ୍ୟା 7ଟା 30 ସମୟରେ ଦୀପୁଙ୍କୁ ନକଲି ଇସ୍ତଫା ଦସ୍ତଖତ କରିବାକୁ ବାଧ୍ୟ କରିଥିଲା, କିନ୍ତୁ ଏହାର ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ତାପରେ ଦୀପୁଙ୍କୁ କାରଖାନା ସୁରକ୍ଷା କକ୍ଷକୁ ନିଆଯାଇଥିଲା। ରାତି ପ୍ରାୟ 8ଟା ସମୟରେ ପୋଲିସକୁ ସୂଚନା ଦିଆଯାଇଥିଲା, ଯାହା ସିଫ୍ଟ ପରିବର୍ତ୍ତନ ସମୟ ଥିଲା। ଦ୍ୱିତୀୟ ସିଫ୍ଟର ଶ୍ରମିକମାନେ ମଧ୍ୟ କାରଖାନା ସମ୍ମୁଖରେ ଏକାଠି ହୋଇଥିଲେ। ଖବର ପ୍ରସାରିତ ହେବା ମାତ୍ରେ ସ୍ଥାନୀୟ ଲୋକମାନେ ଏଥିରେ ସାମିଲ ହୋଇଥିଲେ। ପ୍ରାୟ ରାତି 8ଟା 45 ସମୟରେ କ୍ରୋଧିତ ପ୍ରତିବାଦକାରୀମାନେ ତାଙ୍କୁ ମାରିଦେଇଥିଲେ। ପରବର୍ତ୍ତୀ ଖବର, ରାତ୍ର ଭୋଜନ ଖାଇ ଗୋଟିଏ ପରିବାର ତିନି ମୃତ। ଢେଙ୍କାନାଳ ଜିଲ୍ଲା କଣ୍ଟାମୁଣିଆ ଥାନା ଇଟାପା ଗାଁରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ରାତ୍ର ଭୋଜନରେ ଚିକେନ ଓ ପାଳଙ୍ଗ ଶାଗ ଖାଇ ମା ଏବଂ ଦୁଇ ପୁଅ ଏକାଠି ଶୋଇଥିଲେ। ହେଲେ ସକାଳ ସମୟରେ ବହୁ ସମୟ ଧରି କବାଟ ଖୋଲିନଥିଲେ। ପଡ଼ୋଶୀ ଲୋକଙ୍କ ସନ୍ଦେହ ହେବାରୁ ଘର କବାଟ ଭାଙ୍ଗି କବାଟ ଖୋଲିଥିଲେ। ଏହାପରେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମେଡିକାଲ ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକମାନେ ହେଲେ ଇଟାପ ଗାଁର ଅନ୍ତର୍ଯାମୀ ସାହୁଙ୍କ ପତ୍ନୀ ଓ ଦୁଇ ପୁଅ।
ପିଣ୍ଟୁ ଓ ଲିଣ୍ଟୁ ସାହୁ। ତେବେ ଫୁଡ୍ ପଏଜନିଂ ହେଉ ଅବା ଅନ୍ୟ କେଉଁ କାରଣରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ଅନୁଗୁଳ ଓ କଣ୍ଟାବଣିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଆନନ୍ଦ ବଜାରଠୁ ନେଇ କୋଇଲି ବୈକୁଣ୍ଠ ସବୁଠି ପାନ ଛେପ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ମନ୍ଦିରରେ କେବେ ବିଶୃଙ୍ଖଳା ତ କେବେ ନୀତିକାନ୍ତିକୁ ନେଇ ଖବର ଆସେ। କିନ୍ତୁ ଯେଉଁ ମନ୍ଦିର ଭିତରେ ପାଦ ପଡ଼ିଗଲେ ମହମ ଧୂପ ଚନ୍ଦନ ବାସ୍ନା ମନକୁ ମନମୁଗ୍ଧ କରେ, ଆଜି ସେଠି ଭକ୍ତଙ୍କ ନାକରେ ପଶୁଛି ପାନ ଛେପ। ପାନ ଛେପର ବାସ୍ନା ଆଖି ଆଗକୁ ଆସୁଛି କଦର୍ଯ୍ୟ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଅପରିଷ୍କାର ପରିବେଶକୁ ଦେଖି ଚିନ୍ତା ପ୍ରକଟ କରିଛନ୍ତି ଭକ୍ତଗଣ। ଆମ ଆରାଧ୍ୟଙ୍କ କଳାକୃତିକୁ କଳଙ୍କିତ କରୁଛନ୍ତି କିଛି ବିବେକହୀନ ସେବାୟତ ଆଉ ଭକ୍ତ। ହଁ, ଶ୍ରୀମନ୍ଦିର ସଂସ୍କାର ଆଣିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଗଲା। ମାତ୍ର ନିର୍ଦ୍ଦେଶ ପାଳନ କରିବା ତ ଦୂର କଥା, ଉକ୍ତ ବିଜ୍ଞାପନ ବୋର୍ଡକୁ ବି ହଟାଇ ଦିଆଯାଇଛି ଶ୍ରୀମନ୍ଦିର ଭିତରୁ, ଯେଉଁଥିପାଇଁ ଶ୍ରୀମନ୍ଦିର ପରିସର କାନ୍ଥରେ ପାନଛେପମୟ ହୋଇଗଲାଣି। ମହାପ୍ରଭୁଙ୍କ ସ୍ନାନବେଦୀ ଚତୁଃପାର୍ଶ୍ୱ, ଚାହାଣୀ ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ, କୋଇଲି ବୈକୁଣ୍ଠ ପ୍ରବେଶ କାନ୍ଥ ପାନଛେପରେ ବିକୃତ ଦେଖାଯାଉଛି। ଅମାନିଆକୁ ପାନେ ଦେବା ପାଇଁ ସ୍କ୍ୱାଡ୍ ଗଠନ ହୋଇଥିଲା। 1000 ଟଙ୍କା ପର୍ଯ୍ୟନ୍ତ ତଣ୍ଡ ଗଣିବାର ନିର୍ଦ୍ଦେଶ ଥିଲା। କିନ୍ତୁ ସବୁ ଚେତାବନୀ ଓ ଯୋଜନା ବାବୁମାନଙ୍କ ବଚନ ଏବଂ ଅଫିସରଙ୍କ ଫାଇଲ ଭିତରେ କବର ନେଇଯାଇଛି। ପରବର୍ତ୍ତୀ ଖବର, ଇତିହାସ ପାଲଟିଲା ମନରେଗା। ବିଭିଜି ରାମଜୀ ବିଲ୍କୁ ମିଳିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ। ନୂଆ ଆଇନରେ ଗ୍ରାମୀଣ ପରିବାରକୁ ପ୍ରତିବର୍ଷ 125 ଦିନ ଶ୍ରମ ଦିବସ ଗ୍ୟାରେଣ୍ଟି ମିଳିବ। ତେବେ ଏଥିରେ କେନ୍ଦ୍ର ଓ ରାଜ୍ୟ ସହଭାଗିତା 60ରୁ 40 ଅନୁପାତ ରହିବ। ଯଦି ଧାର୍ଯ୍ୟ ବଜେଟରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ତେବେ ମନରେଗାର କେନ୍ଦ୍ର ସରକାର ଟଙ୍କା ଦେଉଥିଲେ। ନୂଆ ବିଲ୍ରେ ଅତିରିକ୍ତ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାରଙ୍କୁ ବହନ କରିବାକୁ ପଡ଼ିବ। ଜାଲିଆତି ରୋକିବା ପାଇଁ ନୂଆ ବିଲ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, GPS ଏବଂ ଆଧାର ସଂଯୋଗ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ଲାଗୁ ହେବ। ନୂଆ ଆଇନରେ ଗ୍ରାମୀଣ ଭିତ୍ତିଭୂମି ଓ ପରିବେଶ ସୁରକ୍ଷା ପାଇଁ ଦୀର୍ଘସ୍ଥାୟୀ ସମ୍ପତ୍ତି ତିଆରି ଉପରେ ଗୁରୁତ୍ୱ ଦିଆଯିବ। ଗତ 18 ତାରିଖରେ ବିଭିଜି ରାମଜୀ ବିଧେୟକ 2025 ଲୋକସଭାରେ ଓ 19ରେ ରାଜ୍ୟସଭାରେ ପାରିତ ହୋଇଥାଏ। ତେବେ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳ ଏହାକୁ ପ୍ରବଳ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ବୟାନ ଦେଲେ ମୋହନ ଭାଗବତ। ଯଦି ଆପଣଙ୍କୁ ସଂଘ ମୁସଲିମ ବିରୋଧୀ ମନେ ହେଉଛି, ତେବେ ଆପଣ ନିଜର ଧାରଣା ବଦଳାନ୍ତୁ। ମୁଁ କହୁଛି ଯେ ଏବେ ଆଉ ବୁଝାଇବାର ଆବଶ୍ୟକତା ନାହିଁ, କାରଣ ବୁଝିବା ପାଇଁ ଆପଣଙ୍କ ସାମ୍ନାରେ ବହୁତ କିଛି ରହିଛି। ଏହା କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରମୁଖ ମୋହନ ଭାଗବତ। ଗତ ଡିସେମ୍ବର 21ରେ ସଂଘର ମୁସଲିମ ବିରୋଧୀ ଆଭିମୁଖ୍ୟକୁ ନେଇ ମୋହନ ଭାଗବତଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ନେଇ ସେ ଏହି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆରଏସ୍ଏସ୍ ମୁସଲିମ ବିରୋଧୀ ନୁହେଁ। ଯେଉଁମାନେ ଏହାକୁ ନିକଟରୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ। ଆରଏସ୍ଏସ୍ ଦ୍ୱାରା ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ରହିଛି। ପଶ୍ଚିମବଙ୍ଗର 4 ଦିନିଆ ଗସ୍ତରେ ଥିବା ସଂଘ ସଞ୍ଚାଳକ ମୋହନ ଭାଗବତ କୋଲକାତାର ସାଇନ୍ସ ସିଟି ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ଲୋକଙ୍କ ମନରେ ଏକ ଭୁଲ ଧାରଣା ରହିଛି ଯେ ସଂଘ ମୁସଲିମ ବିରୋଧୀ, କିନ୍ତୁ ପ୍ରକୃତରେ କାହା ପାଇଁ ସଂଘରେ କୌଣସି ଦ୍ୱାର ବନ୍ଦ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆପଣଙ୍କୁ ସଂଘ ମୁସଲିମ ବିରୋଧୀ ମନେ ହେଉଛି, ତେବେ ଆପଣ ନିଜର ଧାରଣା ବଦଳାନ୍ତୁ। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ନେଇ ଯିବା ସମୟରେ ମଝି ଆକାଶରେ ଅଚଳ ହୋଇଗଲା ବିମାନର ଗୋଟିଏ ଇଞ୍ଜିନ୍। ପ୍ଲେନ୍ ସାରା ଖେଳିଗଲା ଭୟର ବାତାବରଣ। ସୂଚନା ଅନୁଯାୟୀ, ଏୟାର ଇଣ୍ଡିଆର ବିମାନ ବୋଇଂ 777 ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଗୋଟିଏ ଇଞ୍ଜିନ୍ର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ମଝି ଆକାଶରେ ନିରାପତ୍ତା ବିପନ୍ନ ହେବା ଆଶଙ୍କା କରି ତୁରନ୍ତ ବିମାନଟିକୁ ପୁନର୍ବାର ଦିଲ୍ଲୀ ବିମାନ ବନ୍ଦରକୁ ଫେରାଇ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ତେବେ ଉକ୍ତ ବିମାନରେ ଥିବା କୌଣସି ଯାତ୍ରୀ କିମ୍ବା କ୍ରୁ ସଦସ୍ୟଙ୍କ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ମୁତାବକ, ଏୟାର ଇଣ୍ଡିଆ ବିମାନ ସୋମବାର ସକାଳ ସମୟରେ ଦିଲ୍ଲୀରୁ ମୁମ୍ବାଇ ଯିବା ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ତେବେ ଉଡ଼ାଣର କିଛି ସମୟ ପରେ ବିମାନ ଡାହାଣ ପାର୍ଶ୍ୱରେ ଥିବା ଇଞ୍ଜିନରେ ଅଏଲ୍ ପ୍ରେସର କମ୍ ଥିବା ଦେଖିଥିଲେ ପାଇଲଟ। ସଙ୍ଗେ ସଙ୍ଗେ ଅଏଲ୍ ପ୍ରେସର ଜିରୋକୁ ଖସିଯିବାରୁ ଏମର୍ଜେନ୍ସି ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ହେବ ପୁଞ୍ଜିନିବେଶ ହବ୍। ଫାର୍ମା ଓ ଡିଫେନ୍ସ ସହ ବୈଠକ ହୋଇଥିବା ବେଳେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ ବୋଲି କୁହାଯାଇଛି। ସୂଚନା ଅନୁସାରେ, ରାଉଣ୍ଡ ଟେବୁଲରେ ଆଠଟି ଫାର୍ମା ଓ ଡିଫେନ୍ସର 27ଟି ବୈଠକ ହୋଇଛି। 28 ନିବେଶକଙ୍କ ସହ 1 ଟୁ 1 ସହ 73ଟି ବୈଠକ ହୋଇସାରିଛି। 13ଟି ଏମ୍ଓୟୁ ସ୍ୱାକ୍ଷର ସହ 27,650 କୋଟି ନିବେଶ ହୋଇଥିବା ଜଣାପଡ଼ିଛି। ତେବେ ଏହାଦ୍ୱାରା 15,905 ଜଣଙ୍କୁ ନିଯୁକ୍ତି ମିଳିବ। 66,781 କୋଟି ନିବେଶ ସହ 56,000 ନିଯୁକ୍ତି ପ୍ରସ୍ତାବ ଆସିଛି। ଆଗାମୀ ଦିନରେ ବେଙ୍ଗାଲୁରୁ ଓ କୋଲକାତାରେ ନିବେଶକ ସମ୍ମିଳନୀ ହେବ। ପରବର୍ତ୍ତୀ ଖବର, ମହିଳାଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ ଘଟଣାରେ ଜଟଣୀ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଜଟଣୀ ଥାନା ନିକଟସ୍ଥ ଚିନ୍ତାମଣି ନଗର ପ୍ରତାପ କୁମାର ବେହେରା। ତାଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗକାରିଣୀ ଶ୍ରୀମତୀ ପ୍ରିୟଙ୍କା ବେହେରାଙ୍କ ଦ୍ୱାରା ଦାଖଲ କରାଯାଇଥିବା ରିପୋର୍ଟ ଅନୁଯାୟୀ, ଆଧାରରେ ଜଟଣୀ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସୂଚନାଯୋଗ୍ୟ ଯେ 17 ତାରିଖ ଦିନ 10ଟା ସମୟରେ ଅଭିଯୋଗକାରିଣୀ ଚିନ୍ତାମଣି ନଗରସ୍ଥିତ ତାଙ୍କ ଘର କୋଠରୀରେ ଶୋଇଥିବା ବେଳେ ପାରିବାରିକ ବିବାଦକୁ କେନ୍ଦ୍ର କରି ତାଙ୍କ ଭାଇ ତଥା ଅଭିଯୁକ୍ତ ପ୍ରତାପ ଓ ପ୍ରଭାସ ଜୋରଜବରଦସ୍ତ ଭାବରେ କୋଠରୀରେ ପ୍ରବେଶ କରି ତାଙ୍କୁ ଆକ୍ରମଣ କରିବାକୁ ପ୍ରୟାସ କରିଥିଲେ। ଏହାକୁ ଦେଖି ଅଭିଯୋଗକାରିଣୀଙ୍କ ବାପା ଓ ଜେଜେମା ହସ୍ତକ୍ଷେପ କରି ବିରୋଧ କରିବାକୁ ଅଭିଯୁକ୍ତମାନେ ଲାଠି ସାହାଯ୍ୟରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଫଳସ୍ୱରୂପ ତାଙ୍କ ବାପାଙ୍କ ମୁଣ୍ଡରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା, ଗୋଡ଼ରେ ଆଘାତ ଲାଗିଥିଲା ଏବଂ ତାଙ୍କ ଜେଜେମାଙ୍କ ହାତରେ ମଧ୍ୟ ଆଘାତ ଲାଗିଥିଲା। ଅଭିଯୁକ୍ତମାନେ ଅଭିଯୋଗକାରିଣୀକୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ବେକକୁ ଚାପି ଦେଇଥିଲେ ଏବଂ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ଏହା ସହିତ ଘଟଣା ସମୟରେ ଅଭିଯୁକ୍ତମାନେ ଅଭିଯୋଗକାରିଣୀଙ୍କ ବାପାଙ୍କ ବେକକୁ ଚାପି ହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ପଡ଼ୋଶୀମାନଙ୍କ ହସ୍ତକ୍ଷେପରେ ଅଭିଯୁକ୍ତମାନେ ଅଭିଯୋଗକାରିଣୀ ଓ ତାଙ୍କ ପରିବାରକୁ ଭୟଙ୍କର ପରିଣାମ ଦେବାକୁ ଧମକ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଲୁଟେରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଲୁଟ୍ ଉଦ୍ୟମ କରୁଥିବା ବେଳେ ଅଟକାଇବାରୁ ମହିଳାଙ୍କୁ ବୀଭତ୍ସ ହତ୍ୟା। କଳାହାଣ୍ଡି ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘରେ ଏକୁଟିଆ ଥିବାବେଳେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ପଶିଥିଲେ। ତେବେ ସେମାନଙ୍କୁ ଅଟକାଇବାରୁ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ଘରେ ଥିବା ସ୍କୁଟିକୁ ନେଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଥାନା ପୋଲିସ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ମୃତ ମହିଳା ହେଲେ ଡିସେମ୍ବର 2024ରେ LHV ଭାବେ ଅବସର ନେଇଥିଲେ। ଗତ କିଛି ଦିନ ତଳେ ସେ ବ୍ୟାଙ୍କରୁ କିଛି ଟଙ୍କା ଉଠାଇଥିଲେ। ତାକୁ ନେଇ କେହି ଦୁର୍ବୃତ୍ତ ଘରେ ଲୁଟପାଟ କରିବା ସହିତ ହତ୍ୟା କରିଥିବା ଅନୁମାନ କରାଯାଉଛି। କୋରାପୁଟକୁ 545 କୋଟିର ଭେଟି। ପରବର ଚତୁର୍ଥ ସନ୍ଧ୍ୟାରେ ଯୋଗଦେଇ କୋରାପୁଟ ଜିଲ୍ଲାବାସୀଙ୍କୁ ଉପହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲା ପାଇଁ 545 କୋଟିରେ 86ଟି ପ୍ରକଳ୍ପ ରହିଛି। 521 କୋଟି ଟଙ୍କାର 70ଟି ପ୍ରକଳ୍ପ ପାଇଁ ସେ ଭିତ୍ତିପ୍ରସ୍ତର ଦେଇଛନ୍ତି। 24 କୋଟିର 16ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ କେବଳ ଓଡ଼ିଶା ନୁହେଁ, ବର୍ତ୍ତମାନ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି। ଏଠାକାର କଫି, ମାଣ୍ଡିଆ, କଳାଜିରା ଧାନ ଓ କୋଟପାଡ଼ ମିନିଗାନି ଶାଢ଼ୀ ବିଶ୍ୱ ସ୍ତରରେ ତାର ବିଶେଷତ୍ୱ ତିଆରି କରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରାପୁଟ ମାଟି ସମାଜରେ ଶାନ୍ତି, ସରଳତା ଓ ଭଲ ପାଇବାର ମହକ ବାଣ୍ଟିଥାଏ।